ଧୀରେ ଧୀରେ ନଦୀରୁ କମୁଛି ପାଣି, ଧୀରେ ଧୀରେ ଲୋକଙ୍କର ସମସ୍ୟା ବଢ଼ୁଛି। ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକର ଆଇତପୁର ପଞ୍ଚାୟତରେ। ଏଠାକାରେ ବାସବାସ କରୁଥିବା ଲୋକମାନଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ରିଲିଫ, ଯାହା ସଙ୍ଗୀନ ଅଭିଯୋଗ କରୁଛନ୍ତି। ଆମେ ଆସିଲା ବାଟରେ କିଛି ଚୁଡ଼ା, ପାଣି ବୋତଲ ଥୁଆ ହେଇଥିଲା। ଗଭର୍ଣ୍ଣମେଣ୍ଟ ଜିନିଷ ଜଣଙ୍କ ପ୍ରାଇଭେଟ୍ ଜାଗାରେ ଥୁଆ ହେଇଥିଲା। ପଚାରିବାରୁ ଜଣାପଡ଼ିଥିଲା ସେ ହେଉଛି ୱାର୍ଡ଼ ମେମ୍ବରଙ୍କ ଘର। ୱାର୍ଡ଼ ମେମ୍ବରଙ୍କ ମନମୁଖୀ ସକାଶେ ଲୋକମାନେ ହେଉଛନ୍ତି ହୀନସ୍ତା। ନା 4 ଦିନ ହେଇଗଲାଣି ପହଞ୍ଚିଛି ଲୋକଙ୍କ ପାଖରେ ମୁଠିଏ ଚୁଡ଼ା, ନା ଗୋଟେ ପାଣି ପାଉଚ, ନା ରନ୍ଧା ଖାଦ୍ୟ। ସରକାର ଡେଙ୍ଗୁରା ପିଟୁଛନ୍ତି ଯେ ଜିରୋ କାଜୁଆଲିଟି କରିବା, କେହି ଭୋକରେ ବନ୍ୟା ସମୟରେ ରହିବେନି। ଆର ଉଦାହରଣ ସିଧାସଳଖ ଆଇତପୁର ପଞ୍ଚାୟତର ଆଇତପୁର ଗାଁର 6 ନମ୍ବର ୱାର୍ଡ଼ର ଦୃଶ୍ୟ। ରନ୍ଧା ଖାଦ୍ୟକୁ ନେଇ
ରନ୍ଧା ଖାଦ୍ୟ ତ ଆମେ ପାଇନୁ, ଆମେ ଜାଣିନୁ। ଆଉ ରନ୍ଧା ଖାଦ୍ୟ ତାଙ୍କର ହେଇ ଯାଇଥିଲେ, କହିଲେ 10-50 ଜଣ ପାଇଁ ହେଉଛି।
ଦଳୀୟ ହିସାବରେ ବାଣ୍ଟୁଛନ୍ତି କି?
ହେଇଥିବ, ଆମେ ତ ପାଇନୁ।
ଜମା ହେଲା ଦିନଠାରୁ ପାଇନାହାନ୍ତି?
ନା।
ଆପଣଙ୍କୁ ୱାର୍ଡ ମେମ୍ବର, ସରପଞ୍ଚ କିଏ ଘରୁ ସ୍ଥାନାନ୍ତର କରିନାହାନ୍ତି କି ଆସି କହିନାହାନ୍ତି?
ନା। ମୁଁ ଘର ଛାଡ଼ିକିରି ଏଇଠି ରାତିରେ ନେଇ ପଳେଇଲେ 9ଟା ରାତିରେ ଗୋରୁ ସବୁ ନେଇ, 3ଟା ଗୋରୁ ଇଏ ପୋଲ ପାଖକୁ ନେଇଗଲେ। ମୁଁ ଏଇଠି ରହିଲି। ମୁଁ ଜଣଙ୍କ ଘଟି ଥିଲି 3 ଦିନ, ଆଜି ସକାଳୁ ଘଟି।
ମ୍ୟାଡ଼ାମ, ଆପଣ ପରିଚୟ ଦେଲେ?
ଶାନ୍ତିଲତା ବିଶ୍ୱାଳ।
କ'ଣ କହିବେ?
କ'ଣ କହିବି ବାବା, ଆଉ ବୁଢ଼ା ଲୋକ, ରୋଗଣିଆ ଲୋକ ଘରେ ପଡ଼ିଛି। ଆମେ ହେଇ ସେମିତି ଯୋଉଠୁ ଯେମିତି ସିଝେଇ ସାଜେଇ ଅମୃତଭଣ୍ଡା ହେରିକା ହେଇ ଖାଉଛୁ। 2 ଦିନ ହେଲା ଖାଇନୁ। ଚୁଡ଼ା କିଣିକି ଆଣିକି।
ଖାଦ୍ୟ ଦେଇନାହାନ୍ତି?
ନାଇଁ, ଆମକୁ ଦେଇନାହାନ୍ତି କିଛି।
କହୁଛନ୍ତି?
କିଛି ତ କହୁନାହାନ୍ତି। ଇଏ ତ ବୁଢ଼ା ଲୋକ, ଯାଇପାରୁନାହାନ୍ତି, ଆଉ କ'ଣ କରିବା? ଆଉ ମୋ ପିଲା ଘରେ ନାହାନ୍ତି। ଆମେ ତ ବୁଢ଼ା ଲୋକ ଯାଇପାରୁନି, ଆମେ କ'ଣ କରିବୁ? ଏତେ ପରିବାର 2 ଦିନ 3 ଦିନ ହେଲା ନ ଖାଇକିରି ହେଇ ଆଜି ଓଦା ଚୁଲିରେ ରୋଷେଇ କରୁଛି।
ଆପଣ ପରିଚୟ ଦେଲେ?
ହଁ।
ଆପଣ ନାଁ କହିଲେ?
କୁଳମଣି ବିଶ୍ୱାଳ।
କେତେ ଦିନ ହେଲାଣି ପାଣି ଘେରରେ ରହିଲେଣି?
ଏ ତ 4 ଦିନ ହେଲା।
ରିଲିଫ ସାମଗ୍ରୀ ଏଙ୍କା ପହଞ୍ଚିଲାଣି?
ନା।
କ'ଣ କହୁଛନ୍ତି ଲୋକ ପ୍ରତିନିଧି ମାନେ?
କହୁଛନ୍ତି ଆଇଛି, ଆମେ ତ ଯାଇପାରୁନୁ ସାଡ଼କୁ, ଆମ ପାଖକୁ ଆସିନି।
ସରକାର ଯୋଉ ଘୋଷଣା କରିଛନ୍ତି ଯୋଉମାନେ ପାଣି ଘେରରେ ରହିଛନ୍ତି ତାଙ୍କୁ ରନ୍ଧା ଖାଦ୍ୟ ଦେବାକୁ, ଆପଣ ରନ୍ଧା ଖାଦ୍ୟ ପାଉଛନ୍ତି?
ନା, ପାଇନୁ।
ଆଉ କୋଉମାନେ ପାଉଛନ୍ତି?
କିଏ କହିବ, ଆମେ ତ ଯାଇପାରୁନୁ। ଆଉ ଆମେ ସିନା ବାହାରକୁ ଗଲେ ଯାଇକି ଖାଇବୁ।
ଏଠୁ କେତେ ବାଟ ଯୋଉଠି ହଉଛି?
ପୋଲ ପାଖରେ ହେଉଛି କୁଆଡ଼େ, ତା ବାଦେ ଗାଁ ସେ ମୁଣ୍ଡରେ ହେଉଛି। ହଁ, ବାତ୍ୟା ସ୍ଥଳେ ହେଲେ ଆମେ ଯିବୁ। ତାଙ୍କର ଯୋଉଠିକି ଆଉଛି ତାଙ୍କରି ଇଏ।
ଟିକେ ରୁହ। ଦେଲେ।
ରାଜକିଶୋର ବିଶ୍ୱାଳ।
କେତେ ଦିନ ହେଲାଣି ପାଣି ଘେରରେ ରହିଛନ୍ତି?
4 ଦିନ ହେଲାଣି ପାଣି ଘରେ ରହୁଛୁ।
କ'ଣ ଅସୁବିଧା ହଉଛି ସବୁ?
କିଛି ରିଲିଫ ଫିଲିଫ କିଛି ମିଳୁନି।
ଯିଏ ଅଛନ୍ତି ଲୋକ ପ୍ରତିନିଧି?
ଆମର ପରିବାର ହେଉଛନ୍ତି 6 ଜଣ ପରିବାର, ଆଉ 2 ପୁଅ ଯାକ ବାହାରେ ଅଛନ୍ତି, ସେ ଆସୁନାହାନ୍ତି। ଆଉ ଆମେ ଯେଉଁ ହଇରାଣ, ମୋ ଦେହ ଭଲ ନାହିଁ, ମୁଁ ମେଡ଼ିକାଲରେ ଆସି ପଡ଼ିକିରି ଆସିକିରି ଘଟି ବଇଛି। ଆଉ କ'ଣ କରିବି, କେମିତି ଯାଇପାରୁନି।
ଆପଣ ପଞ୍ଚାୟତରେ ଯେ ଲୋକ ପ୍ରତିନିଧି, ସିଏ ଆସି ପହଞ୍ଚିଲେ ଆପଣଙ୍କ ପାଖରେ?
ଆଉ ନାଇଁ, ସେ ପୋଲ ଉପରେ ଯା ପହଞ୍ଚିଛି, ଘରେ କାହାକୁ ପହଞ୍ଚିନି। ଆଉ ଗୋରୁ ଗାଈ ନେଇକିରି ସେ ମାଉଣ୍ଡ ଉପରେ ରଖୁଛନ୍ତି। ଏ ବୁଢ଼ୀ ଆଉ ସେ ଝିଅ ଗୋଟିଏ ଅଛି।
ସାମଗ୍ରୀ ପାଇଲେଣି?
କିଛି ରିଲିଫ ଆମେ ପାଇନୁ।
ରନ୍ଧା ଖାଦ୍ୟ?
କିଛି।
ସରପଞ୍ଚ କି ୱାର୍ଡ ମେମ୍ବର ଆପଣଙ୍କୁ ଡାକି
କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ।
କ'ଣ କହୁଛନ୍ତି?
ମୁଁ ଏଇଖା ଯାଇଥିଲି ୱାର୍ଡ଼ ମେମ୍ବର କତିକି, ସେ କହୁଛି ସେ ଆସନ୍ତୁ, ଯାଇଚିନି ସେ ବାଣ୍ଟିବାକୁ, ସେପାକୁ ଯିବାକୁ ବାଟ ନାହିଁ, ଘାଇ ହେଇଯାଇଛି ସେଠି। ଆମେ ଘାଇରେ ପହଁରିକି ଧଳ ପାଉନି, ପହଁରିକି ତ ମୁଁ ଯାଇପାରିବିନି, ମୋ ଦେହ ଖରାପ, ଆଉ କିଏ ଯିବ?
ଲୋକମାନଙ୍କ ସମସ୍ୟା ପାଇଁ ଆମେ ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ। ଏଠାକାର ଯେଉଁ ଖବର ସଂଗ୍ରହ କଲୁ, ଏ ଏକ ଛାତିଥରା ଦୃଶ୍ୟ। କାହା ଘଟି ଛୋଟ ଛୁଆ ଔଷଧ ପାଇଁ ଡହଳ ବିକଳ ହେଉଛି ତ କିଏ ଭୋକରେ ଡହଳ ବିକଳ ହେଉଛି, କିନ୍ତୁ ୱାର୍ଡ଼ ମେମ୍ବରଙ୍କର ଯେଉଁ ମନମାନି ସକାଶେ ଲୋକେ ରହୁଛନ୍ତି ଉପାସରେ। ୱାର୍ଡ଼ ମେମ୍ବରଙ୍କ ପରିବାର ସହ ଗଣମାଧ୍ୟମକୁ ଘେରି ଯାଉଛନ୍ତି, କାହିଁକି ଆମକୁ କଲେ କୋଶ୍ଚିନ୍। ଆଉ ଏଠାକାର ଯେଉଁ ଅଛନ୍ତି କୁଜି ନେତାମାନେ, ଏମାନେ ଗରିବଙ୍କ ଦୁଃଖ ସମୟରେ ଯାଉଛନ୍ତି କୁଆଡ଼େ? ଇଲେକ୍ସନ୍ ଆସିଲେ ବେକରେ ପଡ଼ିଯାଉଛି ପତାକାର ମାଳ। ଲୋକଙ୍କୁ ଅନେକ ସ୍ୱପ୍ନ ବି ମଧ୍ୟ ଦେଖାଇ ଦିଆଯାଉଛି, ପ୍ରତିଶ୍ରୁତି ଦିଆଯାଉଛି। ପ୍ରତିଶ୍ରୁତି କେତେ ପାଳନ କରାଯାଉଛି? ଜଣେ ଯଦି ୱାର୍ଡ଼ ମେମ୍ବର ହେଇକରି ଗ୍ରାଉଣ୍ଡ ଜିରୋରେ ଏଭଳି ଦୃଶ୍ୟ କରୁଛନ୍ତି, ତେବେ ପଞ୍ଚାୟତର ସରପଞ୍ଚ କ'ଣ ଥିବେ? କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଗୁଗୁଲ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।